ଦିନର ଲୀଳାଖେଳା ସାରି ନୀଳକନ୍ଦରକୁ ନୀଳାଦ୍ରିନାଥେ ବିଜେ କରିଛନ୍ତି। ଭକ୍ତଙ୍କ ଗହଣରେ ଭାବଗ୍ରାହୀ ଆନନ୍ଦ ଉଲ୍ଲାସର ସହ ହଲି ହଲି ଝୁଲି ଝୁଲି ପହଣ୍ଡି ପକାଇ ଶ୍ରୀମନ୍ଦିର ଗୁମୁଟକୁ ଫେରିବାର ଦୃଶ୍ୟ ଅତି ମନୋରମ ହୋଇଥିଲା। ପାଗ ଅନୁକୂଳ ଥିବା ଯୋଗୁଁ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ସିଂହାସନରେ ବିଜେ କରିଥିଲେ। ନଟିଆ ହଟିଆ ଠାକୁର ଯିବା ସମୟରେ ସିଂହଦ୍ୱାର ଓ ସାତ ପାହାଚରେ ମା ଲକ୍ଷ୍ମୀ ଅଟକାଇଥିଲେ। ମା ଲକ୍ଷ୍ମୀଙ୍କ ସେବାୟତ ଓ ଶ୍ରୀ ଜଗନ୍ନାଥଙ୍କ ସେବାୟତଙ୍କ ମଧ୍ୟରେ ମଧୁର ବାଚନିକ କଳି ହୋଇଥିଲା। ଶେଷରେ ଅଭିମାନୀ ସିନ୍ଧୁନନ୍ଦିନୀ ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିବା ପରେ ଗଇଁଠାଳ ଫିଟିଥିଲା। ପରେ ପ୍ରଭୁ ରତ୍ନ ସିଂହାସନକୁ ବିଜେ କରିଥିଲେ। ଗୋଟି ପହଣ୍ଡିରେ ଶ୍ରୀଜୀଉମାନେ ରତ୍ନ ସିଂହାସନକୁ ବାହୁଡ଼ିଥିଲେ। ରଥ ଉପରେ ବିଭିନ୍ନ ନୀତି ସମାପନ ପରେ ସନ୍ଧ୍ୟାଧୂପ କରାଯାଇଥିଲା। ପରେ ପରେ ଚାରମାଳ ବନ୍ଧାଯାଇଥିଲା। ବିଜେ କାହାଳି ବାଜିବା ପରେ ବନ୍ଦାପନା ଓ ଡୋରି ଲାଗି ନୀତି ସମାପନ ହୋଇଥିଲା। ପୁଷ୍ପାଳକ ମହାଜନମାନେ ମଦନ ମୋହନ ଓ ରାମକୃଷ୍ଣ ବିଗ୍ରହଙ୍କୁ ହସ୍ତରେ ଧରି ଦକ୍ଷିଣୀ ଘରକୁ ବିଜେ କରାଇଥିଲେ। ପରେ ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଗୋଟି ପହଣ୍ଡିରେ ଗମ୍ଭୀରକୁ ବିଜେ କରିଥିଲେ। ପହଣ୍ଡି ପୂର୍ବରୁ ରତ୍ନ ସିଂହାସନ ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧାଯାଇଥିଲା। ଅହର୍ନିଶ ଦୀପ ଜଳୁଥିବା ଅଖଣ୍ଡ ଗଇଁଠା ବସିଥିଲା। ସୁଆସାରୀ ଦେଉଳଠାରେ ପ୍ରସାଦ ଲାଗି, ଘଷା, ବିଡ଼ିଆ ମଣୋହି ଓ ବନ୍ଦାପନା କରାଯାଇଥିଲା। ଶ୍ରୀ ଜଗନ୍ନାଥ ପହଣ୍ଡି ବିଜେ କରି ଚାରମାଳ ନିକଟକୁ ଆସିବା ପରେ ଶ୍ରୀମନ୍ଦିରରୁ ମା ଲକ୍ଷ୍ମୀ ଭେଟ ମଣ୍ଡପକୁ ଆସିଥିଲେ। ସେଠାରେ ଶ୍ରୀ ଜଗନ୍ନାଥ ଓ ଲକ୍ଷ୍ମୀ ଠାକୁରାଣୀଙ୍କ ଭେଟ ହୋଇଥିଲା। ସିଂହଦ୍ୱାରରେ ପହଞ୍ଚିବା ପରେ କିଛି ସମୟ ଦ୍ୱାର ବନ୍ଦ ରହିଥିଲା ଏବଂ ପରେ ଖୋଲିଥିଲା। ଜୟ ବିଜୟ ଦ୍ୱାରକୁ ଯିବା ସମୟରେ ଦ୍ୱାର ଭିତର ପଟୁ ବନ୍ଦ କରାଯାଇଥିଲା। ଭିତର ପଟୁ ଲକ୍ଷ୍ମୀଙ୍କ ସେବାୟତ ଓ ବାହାର ପଟୁ ଦଇତାପତି ସେବାୟତଙ୍କ ମଧ୍ୟରେ ବଚନିକା ହୋଇଥିଲା। ପରେ ମହାପ୍ରଭୁ ଭିତର କାଠ ଭଣ୍ଡାର ଘରଠାରେ ପହଞ୍ଚିବା ପରେ ରୁକ୍ମିଣୀ ବିବାହ ସମୟର ଗଇଁଠାଳ ଫିଟିବା ଓ ବନ୍ଦାପନା ସହ ରସଗୋଲା ଭୋଗ ଭିତରଛ ମହାପାତ୍ରଙ୍କ ଦ୍ୱାରା ସମାହିତ ହୋଇଥିଲା। ଘଷା ବିଡ଼ିଆ ମଣୋହି ସରିବା ପରେ ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରିଥିଲେ। ପହଣ୍ଡି ସମୟରେ ଘଣ୍ଟୁଆଙ୍କ ଘଣ୍ଟନାଦ ସହ ପ୍ରଭୁ ଝୁଲି ଝୁଲି ପହଣ୍ଡିରେ ଯାଇଥିଲେ। ହରିବୋଲ ହୁଳହୁଳି ସହ ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ ସିଂହଦ୍ୱାର କମ୍ପିଥିଲା। ରବିବାର ଭକ୍ତମାନେ ନୀଳାଚଳ ଅବଢ଼ା ପାଇପାରିବେ। ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟ ତଦାରଖ କରାଯାଇଥିଲା। ପୁରୀରୁ କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।